ତାଳସାରୀ ବେଳାଭୂମିରେ ଏକ ବଙ୍ଗୀୟ ଟେଲିଫିଲ୍ମ ସୁଟିଂ ସମୟରେ ଅଭିନେତା ରାହୁଲ ଅରୁଣୋଦୟ ବାନାର୍ଜୀଙ୍କର ସମୁଦ୍ରରେ ବୁଡ଼ି ମୃତ୍ୟୁ ଘଟଣାରେ ଆଜି ତାଳସାରୀ ମେରାଇନ୍ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଭେଟିବା ସହ ଏକ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୃତ ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ବାନାର୍ଜୀ। ତାଙ୍କ ସହ ରାହୁଲଙ୍କ ପରିବାର ଏବଂ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରାହୁଲଙ୍କ ମୃତ୍ୟୁକୁ 7 ଦିନ ବିତି ଯାଇଥିଲେ ବେଳେ ମାତ୍ର 43 ବର୍ଷ ବୟସର ରାହୁଲଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପରିବାର ଏବଂ ପ୍ରଶଂସକ। ରାହୁଲ ଚିରଦିନ ତୁମି ଯେ আমার, ଜୁଲଫିକର, ଜାକପଟ ଭଳି ଅନେକ ବେଙ୍ଗଲୀ ଚଳଚ୍ଚିତ୍ର, ଟେଲିଫିଲ୍ମ ଏବଂ ୱେବ୍ ସିରିଜରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିଲେ। ତାଙ୍କର ଏଭଳି ଅକସ୍ମାତ ମୃତ୍ୟୁରେ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ସମଗ୍ର ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 29 ତାରିଖରେ ତାଳସାରୀ ବେଳାଭୂମିରେ ବୋଟ୍ରେ ସୁଟିଂ କରୁଥିବା ସମୟରେ ଅସାବଧାନତା ବଶତଃ ରାହୁଲଙ୍କ ସହ ଅଭିନେତ୍ରୀ ଶ୍ୱେତା ମିଶ୍ର ବୋଟ୍ରୁ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ରାହୁଲ ମଧ୍ୟ ପାଣି ଭିତରକୁ ପଶିଥିଲେ। ମାତ୍ର ଗଭୀର ପାଣି ସ୍ରୋତରେ ଉଭୟ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଅନ୍ୟ ବୋଟ୍ ସାହାଯ୍ୟରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା ବେଳେ ଅପରାହ୍ନ 3ଟା 30 ସମୟରେ ଡାକ୍ତର ତାଙ୍କୁ ଏଠାରେ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ପ୍ରଡକ୍ସନ୍ ହାଉସ୍ ତାଳସାରୀ ବେଳାଭୂମିରେ ସୁଟିଂ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ନେଇନଥିଲା ବେଳେ ସମୁଦ୍ର ଭିତରେ ସୁଟିଂ ସମୟରେ କ'ଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପଶ୍ଚିମବଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଆଜି ଓଡ଼ିଶା ଆସି ତାଳସାରୀ ଥାନା ଅଧିକାରୀଙ୍କୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ରାହୁଲଙ୍କ ପତ୍ନୀ।